ଯାଜପୁରରେ ଥମୁନି ଡାଇରିଆ ସ୍ଥିତି, ଚିହ୍ନଟ ହେଲେଣି 16 କଲେରା ପଜିଟିଭ। ସିଡିଏମ୍ଓ ଦେଲେ ସୂଚନା। ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ପାଣିରୁ ଡାଇରିଆ ବ୍ୟାପିଥିବା ନେଇ କେନ୍ଦ୍ରୀୟ ଟିମ୍ ରିପୋର୍ଟ। ମୟୂରଭଞ୍ଜ ଉଦଳାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।
ଗୋପାଳପୁର ଲଜ୍ଜା। ଗୋପାଳପୁର ବେଳାଭୂମିରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ତନାଘନା। ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ସହିତ ବେଳାଭୂମିରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ।
କଟକ ବକ୍ସିବଜାର ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକଙ୍କ ଦେହରେ ରହିଛି ଏକାଧିକ କ୍ଷତ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୃତକ ଦୀର୍ଘଦିନ ଧରି ରହୁଥିଲେ ବକ୍ସିବଜାର ଅଞ୍ଚଳରେ।
ବ୍ରିଜ୍ ଉପରେ ବସ୍ ଦୁର୍ଘଟଣା। ଡ୍ରାଇଭର ଦେଖୁଥିଲେ ମୋବାଇଲ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୁବର୍ଣ୍ଣପୁର ବିନିକା ମୁର୍ମୁରି ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ବିଜେପି ରାଜ୍ୟ ସଭାପତିଙ୍କ ପ୍ରେସମିଟ୍। ବର୍ଷ ପୂର୍ତ୍ତିରେ ଷଷ୍ଠ ଥର ପାଇଁ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଲଖପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବାଣ୍ଟିବେ ଆୟୁଷ୍ମାନ ବୟବନ୍ଦନା କାର୍ଡ। ଓଡ଼ିଶା ଭିଜନ 2036 ଡକୁମେଣ୍ଟାରୀ ଲୋକାର୍ପଣ କରିବେ ମୋଦି।
ପୁରୀରୁ ଆରମ୍ଭ ହେଲା ବିଜେଡିର ଜନଜାଗରଣ ଅଭିଯାନ। ପୁରୀ କୋଣାର୍କ ବେଳାଭୂମିର ଅଭିଯାନ ଆରମ୍ଭ। ବିଜେଡିର ବହୁ ବରିଷ୍ଠ ନେତା, ବିଧାୟକ, କର୍ମୀ ସାମିଲ। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଦଳୀୟ ନେତା।
ଫାସ୍ଟ୍ୟାଗ୍ ନେଇ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ନନ୍ କମର୍ସିଆଲ ଭେହିକିଲ୍ ପାଇଁ ରହିବ ବାର୍ଷିକ ଫାସ୍ଟ୍ୟାଗ୍ ବା ପାସ୍ ସୁବିଧା। 200 ଟ୍ରିପ୍ ପାଇଁ ହେବ ଲାଗୁ। ଅଗଷ୍ଟ 15ରୁ ଆପ୍ ମାଧ୍ୟମରେ ହେବ ଉପଲବ୍ଧ।